ଜୟପୁର ମାର୍କେଟର କିଛି ଦୃଶ୍ୟ। ଇଏ ହେଉଛି ବିଲ୍ଡିଂ ମା ଝାଙ୍କର ଦେଇ ସୁପର ମାର୍କେଟ। ଆଉ ମାଉସୀଙ୍କୁ ଦେଖନ୍ତୁ। ଏପଟେ ସବୁ ଦେଖିବେ, ସବୁ ଲୋକଙ୍କର ଗେଟଅପ୍ ଟିକେ ଓଲ୍ଡ ଏଜ୍ ଯେଉଁମାନେ ଥିବେ, ତାଙ୍କର ଗେଟଅପ୍ ସବୁ ଏଇ ଟାଇପ୍ର। ଆଉ ସେପଟେ ପରିବା ଫରିବା ମାଉସୀ ଏଠି ଦେଖିବେ, ମାନେ ପରିବା ଦୋକାନରେ ସବୁ ମାଉସୀ ମାନେ ହିଁ ବସିଥିବେ। ରୁମ୍ର ଅବସ୍ଥା କେମିତି ଥିଲା, ଆମେ ଚେକ୍ ଆଉଟ୍ କରିଦେଲୁ। ଆଉ ଏସି ତ ରାତିରେ ଚାଲୁନଥିଲା ଟୋଟାଲ। ଏଇଟା ଆମର 203 ରୁମ୍ ଥିଲା, 206 ରୁମ୍। ଟିକେ ଧଇଲ, କ୍ୟାମେରା ଧଇଲ, ମତେ ଟିକେ ଧଇଲ।
ଥଣ୍ଡା ଲାଗୁଛି ଆକ୍ଚୁଆଲି ଜୋରେ ନା।
ମାନେ ବିଶ୍ୱାସ କର, ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍। ଆମେ ଆସି କୋଉଠି ପହଞ୍ଚିଗଲୁ ନା ଦେଓମାଳିରେ। ଶୀତ ଲାଗୁଛି ଏଠି, ଭୟଙ୍କର ଭାବରେ ଶୀତ। ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଦେଓମାଳିର। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ମାନେ ସବୁ ବାହାରିଲେ, ସନ୍ଧ୍ୟା ହେଇଗଲା, ଗାଡ଼ି ମାନେ ସବୁ ବାହାରିଲେ। କିନ୍ତୁ ଆମକୁ ରାତିରେ ଉପରକୁ ଯିବାକୁ ଅଛି ଟ୍ରେକିଂ କରିକି, ତ ସେଥିପାଇଁ ଆମେ ଏଇଠି ଷ୍ଟେ କରିକି ରହିଛୁ ଭାଇମାନେ। ତ ପ୍ରେମ ଭାଇ ସେପଟେ ତାଙ୍କ ଭିଡ଼ିଓରେ ବ୍ୟସ୍ତ, ଭାଇମାନେ ସେପଟେ ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ। ତ ଏଠି ଦେଖିପାରୁଥିବେ, ଲୋକମାନେ ସମସ୍ତେ ବୁଲୁଛନ୍ତି। ଉପରେ ଦେଖନ୍ତୁ, ଏଇ କେତେ ଲୋକ ଅଛନ୍ତି। ଆମକୁ ପୁରା ଟପ୍କୁ ଯିବାର ଅଛି। ମାନେ ସେଠି ଦେଖିପାରୁଥିବେ ପୁରା କେମିତି ଧୂଆଁ ପୁରା ବାହାରୁଛି। ସେ ଧୂଆଁ ନୁହେଁ, ସେଗୁଡ଼ା ହେଉଛି ବାଦଲ। ପୁରା ବାଦଲ ପୁରା ଆମକୁ ପୁରା ଘେରି ପୁରା ରହିଛି। ପୁରା ଥଣ୍ଡା ଯେ ଭୟଙ୍କର ଭାବେ ଥଣ୍ଡା ଲାଗୁଛି। ଆମେ ଆସି କୋଉଠି ପହଞ୍ଚିଗଲୁ ନା ଦେଓମାଳି ହାଇଟ୍ସ। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଦେଓମାଳି ହାଇଟ୍ସରେ। ତ ଆମ ଗାଡ଼ି ସେଇଠି ପାର୍କିଂ ହେଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, କେତେ ଗାଡ଼ି ପାର୍କିଂ ହେଇଛି, କେତେ ଫ୍ୟାମିଲି ଫ୍ୟାମିଲି ସବୁ ଆସିଛନ୍ତି, କପଲ ଫପଲ ସବୁ ଆସିଛନ୍ତି। ଏଇଟା ହେଉଛି କଫି ସପ୍ ୱିଥ୍ ମାନେ କେକ୍ ଫେକ୍ ଯାହା ବି କିଛି ଅଛି, ପିଜା ବର୍ଗର ଫର୍ଗର ଯାହା ବି କିଛି ଆପଣମାନେ ଅର୍ଡ଼ର କରିକି ଏଇଠି ଖାଇପାରିବେ। ତ ଆଉ କ'ଣ ହଉ ଭାଇନା, କୋଉ ଟିକେ ଏ ଭାଇ, ଆଉ ମୁଁ କିଛି କହିବେ, ସେ ତାଙ୍କ ଚ୍ୟାନେଲରେ କହିବେ, ଶୁଣିଦେବେ ଆଉ।
ନାଇଁ, ମୁଁ ତମ ଚ୍ୟାନେଲ ବି କହିବି, ମୋ ଚ୍ୟାନେଲ ବି କହିବି, ସମସ୍ତଙ୍କ।
ଓ କ'ଣ ଏତେ ଯୋଉ କୁଲୁକୁଲିଆ ଥଣ୍ଡା ପବନ ଲାଗୁଛି, ସୁଲସୁଲିଆ ଲାଗୁଛି।
ଥଣ୍ଡା ଦେଖିବା।
ଓ ମାନେ ପାହାଡ଼ ଦେଖିଲ।
ବାଦଲ ଲାଗିଲାଣି ପାହାଡ଼।
ବାଦଲ ଲାଗିଗଲାଣି, ପୁରା ଭୟଙ୍କର ଭାବରେ ବାଦଲ ଲାଗିଯାଇଛି ଦେଖ। ହେଇବା ହଁ ବା, ସବୁଆଡ଼େ ବାଦଲ। ତ ଆଉ କ'ଣ କହୁଛ କୁହ ତମେ ଟିକେ।
କହିବି କ'ଣ ଯେ ବାକି ଆମର କୋରାପୁଟ ଟ୍ରିପ୍ ଏଇଟା, ହଁ ନା ନାଇଁ? ତ କୋଉ ଭଳିଆ ମଜାମସ୍ତି ଚାଲିଛି ଆପଣମାନେ ଦେଖିପାରୁଥିବେ।
ସପୋର୍ଟ ଟିକେ କରନ୍ତୁ। ଆଉ ଏ ଥଣ୍ଡାରେ ଭାଇ ମାନେ ହାତ ଏମିତି ମାନେ
ନାଇଁ, ମୁଁ ସପୋର୍ଟ କରିବା କଥା କହିବିନି, କାହିଁକିନା ଆପଣ କରୁଛନ୍ତି, ହଁ ନା ନାଇଁ? ଠିକ କଥା, ଆପଣ ବହୁତ ସପୋର୍ଟ କରୁଛନ୍ତି, ତଥାପି ଆଉ ଟିକେ କରନ୍ତୁ।
ହଁ, ଆଉ ଟିକେ କରନ୍ତୁ। ଲୋଭ ଟିକେ ରହୁଛି।
ଟିକେ ରହିବ।
ଟିକେ ଲୋଭ ରହିବ। ତ ଏଇଠି ଦେଖିବ ତ ସମସ୍ତେ ମାନେ ଅଧିକାଂଶ ଏଇଠି ଭ୍ଲଗର ନା। ହଁ, ଚାଲ, ତମ ଟିକେ କରିଦେବି।
ଆରେ ମୋରଟା ଟିକେ ବ୍ଲଗଟା କରିଦବା।
ହଁ, ମୁଁ ସେଇ କଥାଟା କହୁନ, ସୂର୍ୟା ଟିକେ ଭ୍ଲଗଟା କରିଦବ, ଭ୍ଲଗଟା।
ଆଉ ଗୋଟେ କଥା ଶୁଣୁନ, ମୁଁ କଣ କରୁଛି ଜାଣିଛ? ଆମର ଯୋଉ ବ୍ଲଗଟା, ଆମେ ଯୋଉ ଗାଁକୁ ଯାଇନଥିଲେ, ସେଇ ଗାଁ ବ୍ଲଗଟା ଯୋଉ ଅଧା ହେଇଥିଲା, ସେଇ ବ୍ଲଗରେ ଆକୁ ଜଜ୍ କରିଦେବ।
ଓକେ, ଠିକ ଅଛି, କିଛି କଥା ନାହିଁ। ସେ ଓ ଭାଇନାଙ୍କ ଭ୍ଲଗ ଶେଷ ନଥାଏ।
ମୋର ଶେଷ ନଥାଏ କି ଆରମ୍ଭ ନଥାଏ।
ବାସ୍।
ମୋ ସାଙ୍ଗରେ କଣ ଘଟୁଥାଏ, ସେଇଟା ଖାଲି ମୁଁ ଦେଖୁଥାଏ।
ବାସ୍, କି ଭ୍ୟୁ ରେ! ଓ ମାନେ ପ୍ରେମ ଭାଇ, ସତ କଥା, ତମେ ବୋଧେ ଏ ମାନେ ଆର ନେଇଯାଇଛ, ମାନେ ଫିଲ୍ଡଟା କେବେଠାରୁ ନେଇଯାଇଛ? ଓ କି ଭ୍ୟୁ ଦେଖିଲେ!
ମୁଁ ତ ଏଇଠି କହି କହି ଆସୁଥିଲି, ଆଉ ଚାଲ ଦେଖିବ ଆଉ।
ଥଣ୍ଡା ଲାଗିଲାଣି।
ହଁ, ମତେ ଟିକେ ଧଇଲ, କ୍ୟାମେରା ଧଇଲ, ମତେ ଟିକେ ଧଇଲ।
ଥଣ୍ଡା ଲାଗୁଛି ଆକ୍ଚୁଆଲି ଜୋରେ ନା।
ମାନେ ବିଶ୍ୱାସ କର, ହାଇଲ।
ନା ନା, ସତରେ ସୂର୍ୟା, ମୋ ଗାଣ୍ଡି ଫାଟିଗଲାଣି। ଥଣ୍ଡା କଣ ଏତେ ଜୋରେ ଥଣ୍ଡା କଣ ହବା କଥା?
ଏଇଟା ତ ଏତିକି ହେଇଛି, ଅନ୍ଧାର ହେଇଯାଉ।
ନା ମ।
ବାଦଲ ବା ଆଇଲାଣି।
ଏ ବାଦଲ ଅଲରେଡି ଦେଖିଲ କେମିତି ଆସିଲାଣି।
ଆମେ ଏବେ ଏଇନା ବାଦଲରେ ଅଛୁ।
ବାଦଲ ଦେଖିଲ କେମିତି ଆସିଲାଣି, ଦେଖୁଛ? କିଛି ଦେଖା ହିଁ ଯାଉନି ଆଉ।
ଆମ ବାଦଲ ଗୋଟେ ଏପଟେ ବୁଲୁଛି।
ଆମ ବାଦଲ ସେପଟେ ଗୋଟେ ବୁଲୁଛି।
କୋଉ ପଟେ? ଏ ବାଦଲ!
ଆଇରେ।
ବାଦଲ କିରେ? ଏ ମା ତ ଧର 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 ଧର।
ବାଦଲ ରେ।
ଧର ତ ଏମିତି ଗୋଟେ ଏତେ।
ଶୁଣ, ମୋର ବଢିଆ କଥା ତମକୁ କହୁଛି।
ତ ଭାଇ କି ମାନେ କଣ ଗୋଟେ ପଛରେ ଏବେ କହିଲନି, ତପନ ଭାଇ କଣ ଭଳିଆ ହଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 11ଟା। ଆମେ ଏବେ କୋଉଠି ଅଛୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ କେବଳ ଏ ସୁନ୍ଦର ଦୃଶ୍ୟଟା ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି କୋଉଠି ଅଛୁ ଆମେ। ଜୟ ହିନ୍ଦ, ଜୟ ଭାରତ। ଫ୍ଲାଗଟା କେତେ ସୁନ୍ଦର ଭାବରେ ଉଡ଼ୁଛି। ଆଉ ଏ ସିଟିଟା ମାନେ ଇଏ ହେଉଛି ଆମର ଜୟପୁର। ଆମେ ବର୍ତ୍ତମାନ ଜୟପୁରରେ ଅଛୁ। ସେଇଟା ହେଉଛି ଜୟପୁର ଛକ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଥିଲା ଏମିତି ଛୋଟ ମାର୍କେଟ ଗୋଟେ। ଏଠି ଦେଖନ୍ତୁ, ପରିବା ଫରିବା ସବୁ ଦୋକାନ ବିକ୍ରି ହେଉଛି। ଆଉ ସେପଟେ ଲୋକ ତାଙ୍କର ନିଜ ନିଜ କାମରେ ବ୍ୟସ୍ତ।
ଆମେ ଥିଲୁ ହୋଟେଲରେ। କେଉଁ ହୋଟେଲରେ ନା, ସେଇଟା ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି ଆମେ କେଉଁ ହୋଟେଲରେ ଥିଲୁ, କାଲି ରାତିରେ ଆସି ପହଞ୍ଚିଲୁ କେତେବେଳେ କ'ଣ। ତ କାଲି ରାତିରେ ଆମର ସୁଟ୍ ଥିଲା। ସୁଟ୍ ସାରିକି ଆମେ ଆସି ଡାଇରେକ୍ଟ ଦେଓମାଳିରେ ଥିଲୁ। ଦେଓମାଳିରେ ଡାଇରେକ୍ଟ ଆସି କେଉଁଠି ପହଞ୍ଚିଗଲୁ ନା ଜୟପୁରରେ। ଆଜି ଆମର ଏଇଠି ପ୍ରପର ଲୋକେସନରେ, ତିନିଟା ଲୋକେସନରେ ସୁଟ୍ କରିବାର ଅଛି। ସୁଟ୍ ସାରିକି ଆମେ ବାହାରିବୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବନି। ଏମିତି ଥିଲା ଆମର ମାନେ ହୋଟେଲ। ହୋଟେଲର ନାଁଟା ମୁଁ ତଳେ ଗଲେ ଆପଣମାନଙ୍କୁ କହିଦେଉଛି। ଆମେ ଥିଲୁ 206 ନମ୍ବର ରୁମ୍ରେ। ଆମର ଦୁଇଟା ରୁମ୍ ଆକ୍ଚୁଆଲି ନିଆହେଇଛି, ଗୋଟେ 206, ଗୋଟେ 203। 203ରେ କିଏ କିଏ ଅଛନ୍ତି ନା ରାଜ ଭାଇ ଆଉ ତପନ ଭାଇ ଆଉ ଆମର କିଏ ନା ରାକେଶ ଭାଇ ଆଉ ପିକୁନ ଥିଲା। ପିକୁନ ରାତିରେ ଥିଲା, ଅଧା ଅଧା ଏଠି ଅଧା ସେଠି। ମାନେ ପିକୁନ ହେଉଛି ଆମର କମନ୍। ତ ମୁଁ ରୁମ୍ ଭିତରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଶସ୍ତା ରୁମ୍, ମାନେ ଚଳିବ ଆମ ପାଇଁ। ତ ଦେବରାଜ ଏଠି ବସିକି ତାର ଏବେ ଜଷ୍ଟ ଉଠିଲେ। ସବୁ ସିଷ୍ଟମ୍ ରେଡ଼ି ଦେବରାଜ? 3ଟା ବେଳକୁ ରେଡ଼ି, ବାହାରି ଯାଅ। ତ ଏଠି ଆମର ସବୁ ଚାର୍ଜିଂ ଫାର୍ଜିଂ, ଲାଇଟ୍ ଫାଇଟ୍ ସବୁ ଚାର୍ଜ ହେଉଛି। ତ ଏମିତି କିଛି ଥିଲା ସିଷ୍ଟମ୍। ପ୍ରେମ ଭାଇ ଆମର ଭିତରେ ଅଳିଆ କରୁଛନ୍ତି। ହେଲା, ପ୍ରେମ ଭାଇ ଭିତରେ ଅଳିଆ କରୁଛି ତାର। ହଁ, ଆମର ପଡ଼ିବ ତ ସେ ଏତେ ସମୟ ହେଲାଣି। ଏ ପିକୁନ ଏଇଠି ଶୋଇଥିଲା, ମୁଁ ଏଇଠି ଶୋଇଥିଲି, ଦେବରାଜ ଏଇଠି ଶୋଇଥିଲା, ପ୍ରେମ ଭାଇ ଏଇଠି ଶୋଇଥିଲା। ଉଠିଲା ବେଳକୁ ପିକୁନ ନାହିଁ। ଏ ରାତି ସାରା କାହା ସାଙ୍ଗେ ସେ ସଲେଇ ହେଉଛି କିରେ? ସଲେଇ ସଲେଇ କଥା ହେଉଛି ପୁରା ରାତି ସାରା କମଳ ଭିତରେ। ନା ଶୋଇ ଦଉଛି ନାଇଁ ବେ, ମୁଣ୍ଡ ଟେନସନ୍ ହେଉଛି। ଏପଟେ କାମ ଟେନସନ୍, ଏପଟେ ମାନେ ରାତିରେ କେମିତି ନିଦ ହବ, କେମିତି ଯୋଉ 2-3 ଘଣ୍ଟା ମିଳୁଛି କେମିତି ଶୋଇପଡ଼ିବ। ସେ ସାଇଡ଼୍ରେ ଫୁସ୍ ଫୁସ୍ ଟୁ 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 ହେଉଛି ଯେ କାନ ମୁଣ୍ଡ ଅନ୍ଧାର କରିଦେଉଛି। ସେ ଆସୁ ଆଜି, ମୁଁ ସେ ଖବର ବୁଝୁଛି ସାର୍। ଆଉ ଏମିତି ଶଳା ମଣିଷ କରନ୍ତି, ରାତିରେ ଶୋଇଦେବନି। ଏଗୁଡ଼ା ସବୁ ଆମ ସିଷ୍ଟମ୍ ଚାର୍ଜ ହୋଇଛି, ଆପଣମାନେ ଦେଖିପାରୁଥିବେ। ଟିଭି ଅଛି, ଟିଭି ଚାଲୁଛି ନା ଚାଲୁନି ରେ? ଆମେ ଲଗେଇନୁ ନା, ଆମର ତ ଦରକାର ପଡ଼ିନି। ଆରେ ଆରେ, ଇଏ ସବୁ ପ୍ଲଗ୍ ଫ୍ଲଗ୍। ଆରେ ହେ ଦେଖ ବେ, ହେଇ ହେଇ ବେ, ଦେଖୁନୁ, ଏସ ଆସିଛି। ହେଇ କନେକ୍ସନ୍ ନାହିଁ ବା, ସବୁ ବନ୍ଦ। ଖାଲି ସିଷ୍ଟମ୍ ଅଛି, କିନ୍ତୁ ତମେ ଯଦି ଚାହିଁବ ସିଷ୍ଟମ୍ ଦିଆହେବ ତମକୁ। ଖାଲି ସିଷ୍ଟମ୍ ଖାଲି ଥୁଆ ହେଇଛି ହେଲା। ଏଠି ମାଉସୀ ଜଣେ ଯାଉଛନ୍ତି, ତାଙ୍କ ଗେଟଅପ୍ ଦେଖନ୍ତୁ, ମାଉସୀଙ୍କ ଗେଟଅପ୍ ଦେଖନ୍ତୁ। ତ ଏଇଟା ଥିଲା ଆମର ଜୟପୁର ମାର୍କେଟର କିଛି ଦୃଶ୍ୟ। ଇଏ ହେଉଛି ବିଲ୍ଡିଂ ମା ଝାଙ୍କର ଦେଇ ସୁପର ମାର୍କେଟ। ଆଉ ମାଉସୀଙ୍କୁ ଦେଖନ୍ତୁ। ଏପଟେ ସବୁ ଦେଖିବେ, ସବୁ ଲୋକଙ୍କର ଗେଟଅପ୍ ଟିକେ ଓଲ୍ଡ ଏଜ୍ ଯେଉଁମାନେ ଥିବେ, ତାଙ୍କର ଗେଟଅପ୍ ସବୁ ଏଇ ଟାଇପ୍ର। ଆଉ ସେପଟେ ପରିବା ଫରିବା ମାଉସୀ ଏଠି ଦେଖିବେ, ମାନେ ପରିବା ଦୋକାନରେ ସବୁ ମାଉସୀ ମାନେ ହିଁ ବସିଥିବେ, ମା ମାଉସୀ ମାନେ ସବୁ ବସିଥିବେ। ତ ଏମିତି ଥିଲା ଏ ମାର୍କେଟଟା। ତ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ମାନେ କ'ଣ ମାନେ ଝୁଡ଼ି କୁହନ୍ତି, ଝୁଡ଼ି। ତ ଗାଡ଼ି ଆମର ଏଇଠି ପାର୍କ ହେଲା। ଭାଇ, thank you. ହଁ, thank you. ଏଇଟା ରଖୁନ, ପଲପିଟା ରଖୁନ, ପଲପିଟା ରଖ। ତ ସବୁ ଭାଇମାନେ ଆସି ପହଞ୍ଚିଗଲେ। ଆଉ ଭାଇ ଏଇଠି ଆଗରୁ ରହୁଥିଲେ ଜୟପୁରରେ। ଭାଇ ରାଜ ଭାଇ ଆଗରୁ ରହୁଥିଲେ, 2-3 ବର୍ଷ ରହୁଥିଲେ। ତ ଏଇଟା ପଲ୍ପି ଅରେଞ୍ଜ ତମ ପାଇଁ। ଆଉ ଭାଇଙ୍କର ସାଙ୍ଗ ମାନେ ଆସି ଦେଖାଗଲେ, ଭାଇଙ୍କ ସାଙ୍ଗେ କଥା ହେଉଛନ୍ତି। କ'ଣ କହିଲ ଭାଇ? ଆରେ ଭାଇ, ସକାଳୁ ଯେଉଁ ଟିଫିନ୍ ଦୋକାନ ନୁହେଁ, ସେ ବନ୍ଦ। ଏ ସାଇଡ୍ ଦୋକାନ ଦୁଇଟାଙ୍କ ବନ୍ଦ ବା। ଆଜି ଖାଇବା କ'ଣ ମୁଁ କିଛି ବୁଝି ହଁ।
ଖାଇବା।
କେଜାଣି। ଏ ପ୍ରେମ, ଏ ତପନ ଭାଇ, ଟିଫିନ୍ ଦୋକାନ ବନ୍ଦ। ଏ ବାପ, ତୁ ଇଆଡ଼େ ଟିକେ ଆଇଲୁ। ଠିଆ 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 ଠିଆ।
ଭାଇର ରୋମିଓ ଗେଟଅପ୍।
ମାନେ ମୁଁ କିଛି କହୁନି, ଖାଲି କ୍ୟାମେରା ବୁଲେଇ ଦେଲି ଖାଲି। ଏଇ କିଏ କିଏ ଦେଖିବାକୁ ଗଲେ ସେ ଝିଅ ମାନେ ସବୁ ଦେଖନ୍ତି।
ଆକ୍ଚୁଆଲି କହିଦେଇଥାନ୍ତି ଗୋଟେ କଥା। କହିବିନି, ଖରାପ।
କହିବ ମାନେ ଖରାପ ହେଇଯିବ। ଆଉ ମୋ ଗେଟଅପ୍ କେମିତି ହେଇଛି?
ତମେ ତ ପୁରା ଲାଗୁଛ ଗୋଟେ ଫର୍ଜି ବାଗିଆ। ଫର୍ଜି ବାଗିଆ ଲାଗୁଛ, ସିରିୟସଲି।
ଲାଗୁଛି ତ।
ପଟୁ ଚାଲିକି ଆସ। ଓ ବୋକା ଚୋଦା ଲୋକ, ଆରେ ମେଣ୍ଢା ଆଡ଼କୁ ଯାଅ।
ବର୍ତ୍ତମାନ ଆମର କେମିତିଆ ଦେଖୁଛନ୍ତି, କେମିତିଆ ଭ୍ୟୁ, ଫଟୋ ଉଠା ହଉଛି ପ୍ରେମ ଭାଇର।
ମାଉସୀ ଆଡ଼କୁ ଆସ। ଚାଲ ଚାଲ, ଚାଲିକି ଆସ। 3, 2, 1। ବାବା, ସିଆଡ଼କୁ ଆଡ଼େ, ଆମ ଆଡ଼କୁ ଚାଲିକି ଆସ। 3, 2, 1, ଷ୍ଟାର୍ଟ। ସେ ସିଆଡ଼େ କ'ଣ ସବୁ ଛୁଆ ହୋ।
ଓ ଭାଇ।
ଏମିତି ଟେକି ଧରି ଛୋଟ ପିଲା ଭଳିଆ।
ଭାଇ, ଏକ୍ସପ୍ଲୋର।
ଭାଇ ଲୋ, ଭାଇ ଭାଇ ଭାଇ, ହେଲା ହେଲା। ଟିକେ କାଳିଆ ବୁଆ ହେଇଯାଉଛି କିନ୍ତୁ।
ଶେଷ।
ତ ସେଠୁ ବୁଲାବୁଲି ସାରିକି ଟିକେ ଲଞ୍ଚ କରିବା ପାଇଁ ପଳେଇ ଆସିଥିଲୁ। କେଉଁଠିକି ନା ଆମର ଏଇଟା ହୋଟେଲ ସ୍ୱାଦିଷ୍ଟ। ମାନେ ଏଇଠି ଆକ୍ଚୁଆଲି ଭଲ ଖାଇବା ମିଳେ, କମ୍ ପ୍ରାଇସ୍ରେ ବଢ଼ିଆ ଖାଇବା ମିଳେ। ସେଥିପାଇଁ ଆମେ ଏଇଠିକି ପଳେଇ ଆସିଥିଲୁ। ଭାଇମାନେ ଅଲରେଡ଼ି ଏଇଠି ଥିଲେ, ଜଷ୍ଟ ପାସ୍ କଲେ। ହେଇ ଦେଖ, ବ୍ଲାକ୍ କଲର୍ ମାନେ ଆମର ଗାଡ଼ିଟା ପାସ୍ କଲା। ତ ପିକୁନ ଏଇଠି ଅଛି। ପିକୁନ ଏଇଠି ଆମର ଅର୍ଡ଼ର ଦିଆହେଉଛି। ପିକୁନ ଏଇଠି ଅଛି। ପିକୁନ ମୋର ଏଇଠି ଖାଇବା ନେଇକି ଯିବୁ, ହୋଟେଲରେ ଖାଇବୁ। ତ ଆମେ ଏଇଟା କେଉଁଟା ନା ଏଇଟା ହେଉଛି କ'ଣ ଲେଖା ହେଇଛି ଏଇଠି? ଦ ବାଲକୃଷ୍ଣ କାଫେ। ବଢ଼ିଆ ହେଇନି? ଆଉ ସେପଟେ ଅଛି ବାଲକୃଷ୍ଣ ପ୍ୟାଲେସ୍। ଯେଉଁମାନେ ଜୟପୁରରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ, ଏ ଷ୍ଟାଚୁ ଯିଏ ହେଇଛନ୍ତି ଏ କାହା ଷ୍ଟାଚୁ? ପ୍ଲିଜ୍ କମେଣ୍ଟରେ ମୋତେ ଟିକେ କହିବେ। ଆଉ ଆପଣମାନେ ଏ ଦୃଶ୍ୟଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ନା? ୱା! ଏଠି ଆପଣମାନେ ଦେଖିପାରୁଥିବେ କଲେଜ ଛୁଆ ସବୁ ଆସୁଛନ୍ତି। ଇଏ କେଉଁ କଲେଜ ପିଲା, ପ୍ଲିଜ୍ ଜୟପୁର ଯେଉଁମାନେ ଦେଖୁଛନ୍ତି କମେଣ୍ଟରେ ଟିକେ କହିବେ। ଆରେ ଆରେ, ବମ୍ବେଇ ଲଡ଼ୁ ଆମର ସେପଟେ ମୁଁ ବହୁତ ଦିନ ପୂର୍ବରୁ ଦେଖିଥିଲି। ଏଇ ଛୋଟ ପିଲାଟା କେମିତି କିଣୁଛି ଦେଖନ୍ତୁ। ତ ଏପଟେ ଆମର ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ଏପଟେ ଭାଇ ଜଣଙ୍କୁ ଦେଖନ୍ତୁ, ଇଟା କେମିତି ବୋହିକି ନେଉଛନ୍ତି। ଏପଟେ ଭାଇ ଜଣକ ଆକ୍ୱାରିୟମ୍ ନେଇକି ଯାଉଛନ୍ତି, ଦେଖନ୍ତୁ। ଆରେ ବାহ, ଏ ବାଲକୁନିରେ ରହିଲେ ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତ ଦେବରାଜର ମୋର ଟିକେ ଖାଇ ପିଇ ଦେଇକି ପଳେଇ ଆସିଲୁ ବୁଲିବା ପାଇଁ। ହଁ, ମାର୍କେଟରେ ରିଆକ୍ସନ୍ ଅଲଗା ପ୍ରକାର ଦେଉଛନ୍ତି ନା? ରିଆକ୍ସନ୍ ଦେଉନାହାନ୍ତି ଏଠି ମାନେ ଅଧିକାଂଶ ଆମ ସବସ୍କ୍ରାଇବର। ତ ଆମେ ସୁଟ୍ ସାରିକି ବର୍ତ୍ତମାନ ଏଇଖିଣା ରିଟର୍ନ କରୁଛୁ। ଆମର ଚେକ୍ଆଉଟ୍ ସରିଗଲାଣି। ଦେଖିପାରୁଥିବେ ଆପଣ ରୁମ୍ର ଅବସ୍ଥା କେମିତି ଥିଲା। ଆମେ ଚେକ୍ଆଉଟ୍ କରିଦେଲୁ। ଆଉ ଏସି ତ ରାତିରେ ଚାଲୁନଥିଲା ଟୋଟାଲ୍। ଏଇଟା ଆମର 203 ରୁମ୍ ଥିଲା। 206 ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା 203 ରୁମ୍ରେ ଏସି ଥିଲା। ଏ ଟୋଟାଲ୍ ରାତିରେ ଚାଲୁନଥିଲା। ତ ଏମିତି କିଛି ଥିଲା। ଏ ଖାଇବା ପିଇବା ସବୁ କାଲି ରାତିରେ ସବୁ ହୋଟେଲରୁ ଆସିଥିଲା ଖାଇବା ପିଇବା। ଏସବୁ ଏଠି ଏମିତି ହିଁ ପଡ଼ିଛି। ତ ଚାଲନ୍ତୁ ଯିବା, ବାହାରିକି ଯିବା। ଆମେ ରିଟର୍ନ କଲାବେଳେ ଆଉ ତିନିଟା ଜାଗା ସୁଟ୍ କରିବାର ଅଛି। ସେଠୁ ସାରିକି ଆମେ ରିଟର୍ନ କରିବୁ କେଉଁଠିକି ନା ଭୁବନେଶ୍ୱର। ଚାଲ ଯିବା। ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଲାଇଟ୍ ଫ୍ୟାନ୍ ଅଫ୍ କରିଦେବା। ତାଙ୍କୁ ତାଙ୍କ ରୁମ୍, ସିଏ ଆସିଲେ ଚେକ୍ଆଉଟ୍ଟା କରିଦେବେ। ଆମେ କବାଟଟା ଦେଇଦେବା। ଯେଉଁ କବାଟ ଖୋଲା ଥାଉ, ଚେକ୍ଆଉଟ୍ ତ ହେବ। ଆଉ ଗୁଲି ବୟ। ହଉ, ଠିକ୍ ଅଛି। ଆମେ ବର୍ତ୍ତମାନ ଏখানে ଛାଡ଼ିଲୁ ହୋଟେଲ ଡଲଫିନ୍। ଏ ବ୍ୟାଗଟା ବା ଗୁଲି ବୟ ତାଙ୍କ ସାଇଜ୍ କରିପାରୁନାହାନ୍ତି। ଗୁଲି ଗୁଲି ସାଇଜ୍ କରିପାରୁନାହାନ୍ତି। ତମେ ବୁଝିଲ? ତ ଆମେ ଛାଡ଼ିବୁ ଏଇଖିଣା ଜୟପୁର। ବାଇ ବାଇ ଜୟପୁର। ବଢ଼ିଆ ଜାଗା ନା?
ବୁଲିଲେ କୁଆଡ଼େ?
ହଁ, ଆମେ ଆରଥର କିନ୍ତୁ ବୁଲୁଥିଲୁ। ଆରଥରକ ଆମେ ଲାଷ୍ଟ ଥର ଯୋଉ ଆସିଥିଲୁ କିନ୍ତୁ ବୁଲାବୁଲି ବହୁତ ହେଇଥିଲା। ଏ ଷ୍ଟାଚୁ, ଏ ଆମେ ଏଇଠି ଥିଲୁ, ହୋଟେଲ ଡଲଫିନ୍ ଆମେ ଥିଲୁ।
ଯେତିକି ବି ବୁଲିଲେ ସେତିକି ବହୁତ ଭଲ ଲାଗିଲା।
ଭଲ ଲାଗିଲା।